ଅଧପନ୍ତରିଆ ସୁରକ୍ଷା ବାଡ଼ା ଯୋଗୁଁ ଦୁର୍ଘଟଣା ଘଟୁଥିବା ନେଇ ପ୍ରତିବାଦ କଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସାଇକୁଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନାଯୋଗ୍ୟ ଯେ ଉକ୍ତ ଗାଁର ନଟବର ସେଠୀ ଗତକାଲି ନିଜ କାମ ସାରି ଘରକୁ ଫେରୁଥିବା ସମୟରେ କୌଣସି କାରଣବଶତଃ ନଡ଼କା ସେତୁରୁ ଖସି ପଡ଼ିଥିଲେ। ଏନେଇ ଖବର ପାଇ ଦମକଳ ବାହିନୀ ସନ୍ଧ୍ୟା ଯାଏ ଖୋଜାଖୋଜି କରିଥିଲେ ସୁଦ୍ଧା ଠାବ କରିପାରିନଥିଲେ। ତେବେ ଆଜି ଗ୍ରାମବାସୀ ନଡ଼କା ନାଳରେ ଏକ ମୃତ ଶରୀର ଭାସୁଥିବା ଦେଖି ଶବର ଖବର ଦେବା ପରେ ମୃତଦେହକୁ ଚିହ୍ନଟ କରାଯାଇଥିଲା। ଅନ୍ୟପଟେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ପୁନର୍ନିର୍ମାଣ ନିମନ୍ତେ ସେତୁର ସୁରକ୍ଷା ବାଡ଼ାକୁ ଠିକାଦାର ଭାଙ୍ଗି ଦେଇଥିଲେ। ସେତୁ ଅଧପନ୍ତରିଆ ହୋଇ ରହିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ରାଜରାସ୍ତାରେ ମୃତ ଶରୀର ରଖି ରାସ୍ତା ଅବରୋଧ କରିଥିଲେ।
ଯୋଉଭଳି ଭଲ ଭଲ ମନ୍ଦ ଥିଲେ ସେଇଭଳି ଆମର
ପାଠ ପଢିବାକୁ ଯାଇପାରୁନାହାନ୍ତି।
ସ୍କୁଲ ପାଠ ପଢିବାକୁ ଗଲେ ଆମେ ମା ମାନେ ଜଗୁଛୁ ଆସିକି।
ସେ କଣ୍ଟ୍ରାକ୍ଟର ଭାଙ୍ଗି ଦେଇକି ଗଲା, ଏପର୍ଯ୍ୟନ୍ତ ବରଷ ହେଲା। ଆମେ ଡରିକି ରହୁଛୁ, ଛୁଆ ପିଲା ଧରିକି ରହୁଛୁ, କେମିତି ରହିମୁ, କଣ କରିମୁ? ଏଇ ଗୋଟେ ଲୋକ ପଡ଼ିକି ମଲା, 3 ଦିନ ଏ ଲୋକଟି ମିଳିଲା।
ନଡ଼କା ପୋଳ ଦେଇ ଅତିକ୍ରମ କରୁଥିବା ବେଳେ ସେ ହଠାତ୍ ତାଙ୍କର ମୁଣ୍ଡ ବୁଲେଇବାରୁ ସିଏ ସେ ପାଣି ଭିତରକୁ ଖସି ପଡ଼ିଥିଲେ, ଯାହାଫଳରେ ତାଙ୍କ ସେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ସେ ନଟବର ସେଠୀଙ୍କ ସମ୍ପର୍କୀୟଙ୍କ ରିପୋର୍ଟ ଭିତ୍ତିରେ ଦଶରଥପୁର ଥାନାରେ ଗୋଟେ UD case registration ହେଇଛି ଏବଂ ତା ତଦନ୍ତ ଜାରି ରହିଛି।
ନଡ଼କା ନାଳରେ ବୁଡ଼ି ଜଣେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମର ଯୋଉ ବାଢ଼ା ନାହିଁ ପୋଲର, କଣ୍ଟ୍ରାକ୍ଟର ପ୍ରାୟ ଏକ ବର୍ଷ ହେଇଗଲାଣି ବାଢ଼ାଟାକୁ ଭାଙ୍ଗି ଦେଇଛନ୍ତି ନୂଆ କରିବେ ବୋଲି। ସେ ପୋଲର ବାଢ଼ା ନଥିବାରୁ ସେ ଲୋକ ଗଳି ପଡ଼ି ମୃତ୍ୟୁବରଣ କରିଥିବାର ସନ୍ଦେହ କରାହେଉଛି।